ଦୀର୍ଘ ୪ରୁ ୫ ଘଣ୍ଟାର ଅପରେସନ୍ ସଫଳ ହେଲେ ଅଗ୍ନିଶମ ବାହିନୀର ଅଧିକାରୀ। ଅକ୍ଳାନ୍ତ ପରିଶ୍ରମ ପରେ ୨୦ ଫୁଟ୍ ଗାତରୁ ଉଦ୍ଧାର ହେଲେ ୮୦ ବର୍ଷୀୟ ବୃଦ୍ଧା। ସୋନପୁର ବୁଡ୍ଡା ରାସ୍ତାର କଇଁଫୁଲ ଗାଁ ନିକଟ ଏକ ବୋରୱେଲରେ ବୃଦ୍ଧା ଜଣକ ପଡ଼ିଯାଇଥିଲେ। ପ୍ରାୟ ୨୦ ଫୁଟ୍ ଗାତରେ ପଡ଼ି ଯେମିତି ନିସ୍ତେଜ ହୋଇଯାଇଥିଲେ ବୃଦ୍ଧା ଜଣକ।
କାଲି ୭-୮ ବଜେ ଚାହା ମୁଢ଼ି କରିକିରି ଆସିଲେ କାମ କରି, ୧୦-୯ ବଜେ ଖଣ୍ଡେ ପଡ଼ି।
ସକାଳୁ କି ସନ୍ଧ୍ୟାରେ?
କାଲି ସକାଳୁ ଆଜ୍ଞା। ଆଉ ସେଥିରେ ସେ ହଜି ଯାଇଛନ୍ କେତେବେଳେ ପଡ଼ି ୮-୯ ବଜେ ନିକି ଆଜ୍ଞା ପଡ଼ି ଯାଇଛନ୍। ଖୋଜାଖୋଜି କଲୁ, ରାତି ୮ଟା ବଜେ ଖଣ୍ଡେ ନାଇଁ ପାଇଲୁ। ସକାଳୁ ଫେନ୍ ଖୋଜାଖୋଜି କରି ଦେଖିଲୁ।
କେତେବେଳେ ଜାଣିଲ?
ଆଜ୍ଞା, ଆମେ ଫେନ୍ ୮ଟା ୮:୩୦ ଭାବରେ ଏବେ ଜାଣିଛୁ ସକାଳୁ।
ସୂଚନା ଅନୁଯାୟୀ ବୃଦ୍ଧାଙ୍କ ନାଁ ହେଉଛି ଦୁଃଖୀ ନାୟକ। ତାଙ୍କ ନିଜ ଗାଁ ଖଲିଆପାଲି ପଞ୍ଚାୟତ ଗୋବିନ୍ଦପୁର। ନିଜ ଝିଅ ଘରକୁ ଆସିଥିବା ବେଳେ ସେ ଝାଡ଼ୁ ତିଆରି ପାଇଁ ବେଣା ଆଣିବା ପାଇଁ ଯାଇଥିଲେ। ଆଉ ସେହି ସମୟରେ ଘଟିଥିଲା ଏହି ଅଘଟଣ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଗାତ ଭିତରୁ ବୃଦ୍ଧାଙ୍କୁ ବାହାର କରିବାକୁ ଉଦ୍ୟମ କରିଥିଲେ। ବୃଦ୍ଧାଙ୍କ ନିକଟକୁ ଅକ୍ସିଜେନ୍ ପଠାଇବା ସହ ସମାନ୍ତରାଳ ଭାବେ ଗାତ ଖୋଳିବା ଆରମ୍ଭ କରିଥିଲେ। ଶେଷରେ ଦୀର୍ଘ ୪ରୁ ୫ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗର ଟିମ୍।
ନିଶ୍ଚିତ ଭାବରେ ପିନ୍ ପଏଣ୍ଟେଡ୍ ଅପରେସନ୍ ଥିଲା ଏବଂ ଆମେ ଯେତିକି ଆଶା କରୁଥିଲୁ ତାଠୁ ଆଗୁଆ ଆମେ ଆକୁ ସଫଳ ହେଇଛୁ। କିନ୍ତୁ ସବୁ ଡିପେଣ୍ଡ କରେ, ଭଲ ଲାଗିବ ଯଦି ତାଙ୍କର ଜୀବିତ ଅବସ୍ଥାରେ ଆମେ ତାଙ୍କୁ
ଅବସ୍ଥା କେମିତି ଅଛି ଏବେ ବୃଦ୍ଧା?
ଆମେ କହିପାରିବୁନି ଏଇଥିପାଇଁ ଯେ ଯେହେତୁ ପଲ୍ସ ରେଟ୍ ବହୁତ କମ୍ ଅଛି, ଏଣୁ ମେଡ଼ିକାଲ ଅଫିସର ସାଙ୍ଗରେ ଅଛନ୍ତି, ସେ ଆମ୍ବୁଲାନ୍ସରେ ପଠେଇଛୁ। ବର୍ତ୍ତମାନ ମୁଁ ବି ଯାଉଛି ଡିଏଚ୍ଏଚ୍, ଆମେ ଦେଖିବୁ ଯେମିତିକି ଭଲ ଟ୍ରିଟମେଣ୍ଟ ଦିଆଯିବ ଏବଂ ସେ ଜୀବିତ ରହିବେ।
ଘଟଣା ନେଇକି ତଦନ୍ତ ବି ହବ?
ନିଶ୍ଚିତ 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 ନିଶ୍ଚିତ।
ପରେ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ କର୍ତ୍ତୃପକ୍ଷ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଛି। Bureau report, ଓଟିଭି।